ଜୟ ଜଗନ୍ନାଥ। ଦେଖନ୍ତୁ ଆମର ପିଲାମାନେ କ'ଣ କରୁଛନ୍ତି। ଆଉ ଜଣେ ଦେଖ, ଆମ ଅପା ଦିଟା ବାଇଗଣ ଧରି ଆଇଲା।
କାରଣ ବାଇଗଣ ଭଜା କରିବ, ସେ ଯୋଗୁରୁ। ଦେଖନ୍ତୁ, ଆଜି ଛାତ ଉପରେ ସବୁ ପିଲାମାନେ ବସିକି ଖାଇବେ, ସେ ଯୋଗୁରୁ ସବୁ ରଖା ହେଇଛି ଖାଇବା ଜିନିଷ। ଭାତ, ଡାଲି, ଭଜା।
କଣ ତମେ କଣ କରୁଛ ତିନିଟା ଲୁକୁଲୁଣି ଖେଳୁଛ ଏଇଲା? ଏ ଅପା।
ମୁଁ ଭିଡ଼ିଓ କରୁଛି, ମୋତେ ଜବରଦସ୍ତି ଭିଡ଼ିଓ କର।
ସାନ ଭାଇଟାକୁ ଭିଡ଼ିଓ କରିବାକୁ କହିଛି। ଦେଖନ୍ତୁ ସେ କେମିତି କହୁଛି। କାରଣ ପିଲାମାନେ ଟମାଟୋ ଭଜା ଖାଇବେ କହିଲେ, ବାଇଗଣ ଭଜା, ସେ ଯୋଗୁରୁ ଆଉ ମୋ ମାନେ ମାମୁଙ୍କ ଝିଅ, ବଡ଼ ଝିଅ, ସେ କରିଦେଉଛନ୍ତି ପିଲାମାନଙ୍କ ପାଇଁ ଖାଇବେ ବୋଲିକିରି।
କେତେ ତରକାରୀ ହେଇଥିଲେ ହେଲେ ବାଇଗଣ ଭଜା କରିକି।
ସାବାସ୍, I proud of you.
ଦେଖନ୍ତୁ, ଟମାଟୋ ଭଜା ବସାଇଛି। ତାହିଁରେ ବାଇଗଣ ମଧ୍ୟ ମାନେ ସବୁ ମସଲା ମସଲି ପକେଇ ଘାଣ୍ଟି ଦେଇଛି ଆମ ବାପା। ସେଥିରେ ବାଇଗଣ ମଧ୍ୟ ମଡ଼ିକି ମାନେ ବାଇଗଣ ଭଜା ମଧ୍ୟ କରିବ, ପିଠଉ ଭଜା ଟାଇପ୍।
ମୋତେ କ'ଣ କରୁଛି?
ପ୍ଲିଜ୍ ଭିଡ଼ିଓଟା ପୁରା ଦେଖନ୍ତୁ। ଦେଖିଲା ପରେ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିଦିଅନ୍ତୁ। ଆଗରେ କେତେ ସୁନ୍ଦର ଭିଡ଼ିଓ ଦେଖୁଥିଲେ, ଏବେ କ'ଣ ହେଲା କି ସେଟା ଆଉ ଆପଣମାନେ ଭିଡ଼ିଓ ବେଶୀ ଦେଖୁନାହାନ୍ତି, ସେ ଯୋଗୁଁ ମନ ବହୁତ ଦୁଃଖ ଲାଗୁଛି। ପ୍ଲିଜ୍ ଦୟାକରି ଭିଡ଼ିଓ ପୁରା ଦେଖନ୍ତୁ, ଦେଖି ସବସ୍କ୍ରାଇବ୍ ଟିକେ ମଧ୍ୟ କରିଦିଅନ୍ତୁ।
ଟମାଟୋ ପୋଡ଼ିଗଲାଣି, ମାତ୍ର ଟିକେ ବି ଧ୍ୟାନ ନାହିଁ ଏଟାକୁ। କ'ଣ ବ୍ଲଗର ହେବି ଜାଣି ମୁଁ ବି।
ଆପଣମାନେ ଯଦି ଭିଡ଼ିଓକୁ ଦେଖିବେ, ତାହେଲେ ଆମକୁ ଟିକେ ଆହୁରି ଖୁସି ଲାଗିବ, ମାନେ ଇଚ୍ଛା ଲାଗିବ ଯେ ଭିଡ଼ିଓ କରି ଆପଣମାନଙ୍କୁ ପଠାଇବା ପାଇଁ। ସେ ଯୋଗୁଁ ଭିଡ଼ିଓ ଟିକେ ଦେଖନ୍ତୁ, ଦେଖି ସେୟାର ମଧ୍ୟ ଟିକେ କରିଦିଅନ୍ତୁ। ଦେଖନ୍ତୁ, ଟମାଟୋ ଭଜା ହେଇଗଲା। ମସଲା ସବୁ ପକେଇ ଯେଉଁ ମାନେ ଯେଉଁ ବାଇଗଣ ଭଜାକୁ ପିଠଉ ଭଜାଟା ବି ଭାଜିବ। ଦେଖନ୍ତୁ, ତେଲ ଫେଲ ପକେଇଦେଲା ଏବେ। ତେଲ ପକେଇଲା ପରେ ପିଠଉ ଭଜା ଗୋଟେ ଗୋଟେ କରି ପକେଇବ। ସବୁ ଯାକ ଗୋଳା ରଖିଦେଇଥିଲା ଘାଣ୍ଟିକିରି। ଦେଖନ୍ତୁ, ଗୋଟେ ଗୋଟେ କରି ପକେଇଦେଲା ଏବେ।
ଥିଲା ବୋଉ, ଆମ ବୋଉ, ମୋ ବୋଉ, ମୋ ବୋଉ, ଇଏ ବୋଉ ହାଇଡ୍ କଲ। ବୋଉ।
ଭିଡ଼ିଓକୁ ମୁଁ ପୁରା ଦେଖେଇ ପାରୁନି, କାରଣ ଆପଣ ତ ଜାଣିଛନ୍ତି କେତେ ଟେନସନ୍ ଥାଉଛି, ପାରୁଛି ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି।
ଘୋଡ଼ା ହେଇଗଲା। କଣ ପାଇଁ ଘୋଡ଼ା ହେଲା?
ସେ ଯୋଗୁଁ ମୁଁ ଭିଡ଼ିଓକୁ ଏତିକି ରଖୁଛି।
ମୁଁ କହିବି ତାକୁ।